ଗାଁ ଦାଣ୍ଡରେ ବାଜୁଛି ବାଜା, ନାଚୁଛନ୍ତି ବରଯାତ୍ରୀ, ଚାଲିଛି ଭୋଜି ଭାତର ଆସର। ନାଚ ଗୀତରେ ସତେ ଯେମିତି ଫାଟି ପଡୁଛି ପୁରା ପରିବେଶ। ବେଦି ବି ହୋଇଛି ସଜା, ବରକନ୍ୟା ବି ରେଡି। ଆମ ଓଡ଼ିଆ ଘରେ ବାହାଘର ହେଲେ ଯେମିତି ସାଜସଜ୍ଜା, ଠିକ୍ ସେମିତି ପରିବେଶ। ଦେଖିବାକୁ ସତେ ଯେମିତି ଲାଗୁଛି ସତସତିକା ବାହାଘର ହେଉଛି। ହେଲେ ଏ କୌଣସି ପୁଅ ଝିଅ ବାହାଘର ନୁହେଁ, ଏ ହେଉଛି କଣ୍ଢେଇ ବାହାଘର, ଯେଉଁ ବାହାଘରରେ ଅଂଶଗ୍ରହଣ କରନ୍ତି ଛୋଟ ଛୋଟ କୁମାରୀମାନେ। ଶାରଦୀୟ ଦୁର୍ଗା ପୂଜାରୁ କୁମାର ପୂର୍ଣ୍ଣିମା, ମା ଗଜଲକ୍ଷ୍ମୀଙ୍କ ପୂଜା ଭିତରେ ଏକ ନିଆରା ପରମ୍ପରା କଣ୍ଢେଇ ବାହାଘର ଓଡ଼ିଶା ଉପକୂଳ ଅସ୍ତରଙ୍ଗ ଅଞ୍ଚଳରେ ବିଭିନ୍ନ ଗ୍ରାମରେ ଦେଖିବାକୁ ମିଳେ। ପାର୍ବଣ ସମୟରେ ବିଭିନ୍ନ ପ୍ରାନ୍ତରେ ଏହି ପରମ୍ପରା ଭିନ୍ନ ଭିନ୍ନ ଢାଞ୍ଚାରେ ପାଳିତ ହେଉଥିବା ବେଳେ ଅସ୍ତରଙ୍ଗ ବ୍ଲକ ଓଲରା ଗ୍ରାମରେ ପାଳିତ ହୋଇଛି ନିଆରା ଜୀବନ୍ତ କଣ୍ଢେଇ ବାହାଘର। କାହିଁ କେଉଁ କାଳରୁ କୁମାର ପୂର୍ଣ୍ଣିମାରେ ଏଠାରେ କୁମାରୀ ବିବାହ ଚାଲିଆସୁଛି।
ଆମ ଗାଁରେ କୁମାର ପୂର୍ଣ୍ଣିମା 15 ବର୍ଷ ଧରି ପାଳିତ ହେଉଛି। ଏ ବର୍ଷ ମୋ ଭଉଣୀକି ବର ହେବାର ସୁଯୋଗ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। କୁମାର ପୂର୍ଣ୍ଣିମାରେ ଆମ ଗାଁରେ ଫାଷ୍ଟ ଆମେ ସକାଳୁ ଉଠୁ, ତାପରେ ଆଞ୍ଜୁଳି ଟେକୁ, ତାପରେ ନୂଆ ଡ୍ରେସ୍ ପିନ୍ଧୁ, ପୂଜା ହୁଏ, ତାପରେ ସନ୍ଧ୍ୟାବେଳେ ଚାନ୍ଦ ପୂଜା ହୁଏ। ଆମର ଏଥିପାଇଁ ଭୋଜି ଭାତ ମଧ୍ୟ କରାଯାଏ। ଆମେ କୁମାରୀମାନେ ମିଶି ବରଯାତ୍ରୀ ଯାଉ ଏବଂ ବାହାଘର କେମିତି ରିଏଲରେ ବାହାଘର କରାଯାଏ, ସେମିତି ବାହାଘର ହୁଏ। ତ ଏ ବର୍ଷ ମୋ ଭଉଣୀଙ୍କୁ ବର ହେବାର ସୁଯୋଗ ମିଳୁଛି। ତାର ଜଣେ ସାଙ୍ଗ ମଧ୍ୟ କନ୍ୟା ହେଇଛନ୍ତି।
ସକାଳୁ ଆମର ପୂଜା, କୁମାର ପୂର୍ଣ୍ଣିମା ଆଞ୍ଜୁଳି ଟେକିଲେ, ଆଉ ତାପରେ ସନ୍ଧ୍ୟାବେଳେ ଚାନ୍ଦ ପୂଜା ହେଲା। ସବୁ ବର୍ଷ ଏମିତି ପୂଜା ହୁଏ। ଏ ବର୍ଷ ମୋତେ କନ୍ୟା ରୂପରେ ଗ୍ରହଣ କରିଛନ୍ତି ଆଉ ବୋହୂ ବି ତ କରିଛନ୍ତି।
ଗାଁରେ 15 ବର୍ଷ ହେଲାଣି ହେଉଛି କୁମାର ପୂର୍ଣ୍ଣିମା ଉତ୍ସବ ପାଳନ ହେଉଅଛି। ଏଇ ବର୍ଷ ମୋତେ ବର ହେବାର ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି ଅଛି ଏବଂ ମୋର ଜଣେ ସାଙ୍ଗ ସେ ମୋ କନ୍ୟା ହୋଇଛନ୍ତି। ଯେମିତି ରିଅଲରେ ହୁଏ, ସେମିତି ବାହାଘର ହେଉଛି।
କୁମାର ପୂର୍ଣ୍ଣିମା ଅବସରରେ ଗ୍ରାମର ଦୁଇ କୁମାରୀ କନ୍ୟା ଓ ବର ବେଶରେ ସଜେଇ ହୋଇଥିଲେ। ପରେ ସମସ୍ତେ ଏକତ୍ରିତ ହୋଇ ବରକୁ ସାଥିରେ ଧରି ବିବାହ ପାଇଁ ମଣ୍ଡପ ଅଭିମୁଖେ ବିଭିନ୍ନ ପାରମ୍ପରିକ ବାଦ୍ୟ ତାଳେ ତାଳେ ନାଚି ନାଚି ଶୋଭାଯାତ୍ରାରେ ଯାଇଥିଲେ। ମଣ୍ଡପରେ ପହଞ୍ଚିବା ପରେ ଦୁଇ କୁମାରୀଙ୍କ ମଧ୍ୟରେ ଯଥା ରୀତିନୀତି ଅନୁସାରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ଶୁଭ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା।
ଗାଁରେ 15 ବର୍ଷ ହେଲାଣି ପୂଜା ହେଲାଣି। କଣ୍ଢେଇ ବାହାଘର ପିଲା, ମୋ ଝିଅ କନ୍ୟା ହେଇଛି, ଧୁମଧାମରେ ପିଲା ପାଳନ କରୁଛନ୍ତି। କଣ୍ଢେଇ ବାହାଘର ରହିକିରି ପାଳନ ହେଉଛି। ଆଉ ସଜାସଜି କରିକି କନ୍ୟା ଯେମିତି ବାହାଘର ହୁଏ, ସେମିତି କରିକିରି ସବୁ ଆଡ଼ମ୍ବର କରି କରନ୍ତି। ଆଉ
ଝିଅ ଘର ଓ ପୁଅ ଘରେ ବନ୍ଧୁବାନ୍ଧବଙ୍କ ଗହଳି ଚହଳି। ବରକନ୍ୟାଙ୍କୁ ଦେଖିବାକୁ ଲାଗିଛି ଲୋକଙ୍କ ଗହଳି। ବାହାଘର ପରେ ବରକନ୍ୟା ଉଭୟ ମା ଗଜଲକ୍ଷ୍ମୀଙ୍କ ମଣ୍ଡପରେ ପହଞ୍ଚି ମାଙ୍କ ଆଶିଷ ଭିକ୍ଷା କରିଥିବା ଦେଖିବାକୁ ମିଳିଥିଲା। ଶେଷରେ ବାଜା ରୋଷଣୀ ଭିତରେ ବରକନ୍ୟାଙ୍କୁ ବିଦା କରିଥିଲେ କନ୍ୟାପକ୍ଷ ଲୋକେ। ଆଜକୁ 15 ବର୍ଷ ହେବ ଅସ୍ତରଙ୍ଗ ଅଞ୍ଚଳରେ ନିଆରା ଢଙ୍ଗରେ ପାଳିତ ହୋଇଆସୁଛି କଣ୍ଢେଇ ବାହାଘର। ଖାଦ୍ୟପେୟ ସହ ବାହାଘରରେ ସାମିଲ ହେବା ପାଇଁ ହଜାର ହଜାର ସଂଖ୍ୟାରେ ଗ୍ରାମବାସୀ ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଥିଲା। ଅସ୍ତରଙ୍ଗରୁ ସମୀର କରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।